ଛତୁ ତରକାରୀ, ଛତୁ ବେସର ତ ବହୁତ ପ୍ରକାର ବନାଉଥିବେ। ଆଜି ଆମେ ବନେଇବା ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲୀ ଛତୁ, ଯାହା ଆମେ ପାଳ ଛତୁରୁ ବନେଇକି ରେଡ଼ି କରିବା। ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୁଁ ଏଠି ପାଖାପାଖି 200ରୁ 250 ଗ୍ରାମର ପାଳ ଛତୁ ନେଇଛି। ପାଳ ଛତୁର ପ୍ରଥମେ ଆପଣ କ'ଣ କରିବେ ନା, ଛୁରୀ ସାହାଯ୍ୟରେ ତା ପଛକୁ ଟିକେ ଜଷ୍ଟ କାଟି ନେବେ। କାଟି ସାରିଲା ପରେ ତାର ଯେଉଁ ଉପରେ ଏମିତି ଗୋଟେ ଖୋଳପା ଟାଇପ୍ର ଥାଏ, ତାକୁ ମଧ୍ୟ ଛଡ଼େଇ ନେବେ। ଯଦି ଆପଣ ଏଇଟା ପୁରା କଢ଼ି ଥିବ, କଢ଼ି ଛଡ଼େଇବା ଦରକାର ନାହିଁ। ଯଦି ଫୁଟି ଯାଇଥିବ, ୟାକୁ ଛଡ଼େଇ ନେବେ। ଦେଖିପାରୁଥିବେ, ମୁଁ ଏଠି ଛଡ଼େଇ ନେଇଛି। ଛଡ଼େଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଆକୁ କାଟି ନେବା। ଏଠି ଯେଉଁ ଛତୁକୁ ଆପଣ କାଟିବେ ନା, ଟିକେ ବଡ଼ ବଡ଼ ପିସ୍ରେ ରଖିବେ, କାରଣ ଛତୁ ଯେତେବେଳେ ଆମେ ଭାଜି ନେବା ବା ଛାଣି ନେବା, ଛତୁ କ'ଣ ହେବ ନା, ସାଇଜ୍ରେ ପୁରା ନରମ ହେଇଯିବ ଆଉ ଛୋଟ ହେଇଯିବ। ସେଥିପାଇଁ ବଡ଼ ବଡ଼ ହିଁ ରଖିବେ। ଦେଖିପାରୁଥିବେ, ମୁଁ ଏଇପରି କ'ଣ କରିବି ନା, ସବୁ ଛତୁକୁ କାଟିକି ରେଡ଼ି କରିନେବି। ଦେଖନ୍ତୁ, ଦୁଇ ଫାଳ ହିଁ କରିକି ଏଠି ମୁଁ ରଖିଛି, ଆଉ ଯେଉଁ ବଡ଼ ଛତୁ ଥିବେ ତାକୁ ଚାରି ଫାଳ କରିଦେବେ। ଏବେ ଛତୁକୁ ଆମେ କ'ଣ କରିବା ନା, ଟିକେ ଧୋଇ ନେବା। ତାପରେ ଗୋଟେ ଛଣାରେ ରଖିଦେବେ। ଯେଉଁ ଏକ୍ସଟ୍ରା ପାଣି ଥିବ ନା, ପାଣି ବାହାରିଯିବ। ଏବେ ଆମେ ଛତୁକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଛତୁରେ ଦେଇଦେବେ 2 ଚାମଚରୁ 2.5 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଏଠି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ମୁଁ ଏଠି 1 ଚାମଚ ବେସନ ଦେଇଦେଉଛି, ଟିକେ କ୍ରିସ୍ପିନେସ୍ ଆସିବା ପାଇଁ। ତା ସହିତ ଅଧା ଚାମଚ ଏଠି ଆମେ ଦେଇଦେବା କାଶ୍ମୀରୀ ଚିଲ୍ଲି ପାଉଡ଼ର। ପୁରା ହୋଟେଲ ପରି କଲର୍ ଆସିବ। ରାଗ ଏତେ ଲାଗିବନି, କିନ୍ତୁ କଲର୍ ଭଲ ଆସିଥାଏ। ତା ସହିତ ଅଧା ଚାମଚ ଏଠି ଆମେ ମିଟ୍ ମସଲା ଦେଇପାରିବା। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଏତିକି ହିଁ ଦେବେ, ଆଉ କିଛି ଦେବା ଦରକାର ନାହିଁ। ଯଦି ଆପଣ ଚାହିଁବେ, ଏଠି ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ଛତୁରେ ପାଣି ଦେବାନି। ଯେହେତୁ ଆମେ ଛତୁକୁ ଧୋଇଥିଲେ, ଟିକେ ଟିକେ ଜଷ୍ଟ ପାଣି ଥିବ, ସେଇଥିରେ ଭଲସେ ଗୋଳେଇ ହେଇଯିବ। ଏମିତି ଯଦି ଛତୁକୁ ଗୋଳେଇକି ଛାଣିବେ, ତାହେଲେ କ୍ରିସ୍ପିନେସ୍ ଭଲ ଆସିବ। ଯଦି ଆପଣ ଚାହିଁବେ, ପ୍ରଥମେ ବ୍ୟାଟର ବନେଇ ନେବେ, ତାପରେ ଛତୁକୁ ଡିପ୍ କରି ମଧ୍ୟ ଛାଣିପାରିବେ, କିନ୍ତୁ ଅଧିକା କୋଟ୍ ହେଇଯିବ, କେବଳ କର୍ଣ୍ଣଫ୍ଲାୱାର ହିଁ ଲାଗିବ। ଆକୁ ଗୋଟେ ସାଇଡ଼୍ରେ ରଖି ନେବା। ଏପଟେ ତେଲକୁ ମୁଁ କ'ଣ କରୁଛି ନା, ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗରମ କରି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲୋ ରଖିବେନି ନା ହାଇ ରଖିବେନି, ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ଛତୁକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସବୁ ଛତୁକୁ ଏମିତି ଗୋଟେ ଗୋଟେ କରି ଦେଇଦେବେ, ଯାହାଫଳରେ କ୍ରିସ୍ପିନେସ୍ ଆସିବ। ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଆପଣ ଦେଖିବେ, ଦେଖିପାରୁଥିବେ, ଛତୁର କଲର୍ ପୁରାପୁରି ଚେଞ୍ଜ ହେଇଯିବ ଆଉ ଛତୁ ମଧ୍ୟ ଶ୍ରିଙ୍କ ହେଇଯିବ ଆଉ ଦେଖିବେ କ୍ରିସ୍ପିନେସ୍ ବହୁତ ଭଲ ଆସିବ। ତାପରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଛତୁ କେତେ କ୍ରିସ୍ପିନେସ୍ ଆସିଛି। ଏବେ ଆମେ କ'ଣ କରିବା ନା, ଛତୁକୁ ଛାଣି ନେବା। ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ମୁଁ କ'ଣ କରିବି ନା, ସେଇ ତେଲକୁ ପ୍ରଥମେ କ'ଣ କରିବା, ଟିକେ ଭଲସେ ଗରମ କରିନେବା। ତେଲ ଯେତେବେଳେ ଗରମ ହେଇଯିବ, ଅଲଗା ଯେଉଁ ଛତୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଛତୁକୁ ମଧ୍ୟ ଦେଇଦେବା। ମୁଁ ଏଠି ପାଳ ଛତୁ ନେଇ ଚିଲି କରିଛି। ଆପଣ ଚାହିଁଲେ ବଟମ୍ ଛତୁରେ ମଧ୍ୟ ଚିଲି କରିକି ରେଡ଼ି କରିପାରିବେ। ଏବେ ସବୁ ଛତୁକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ସେଇ କଡ଼େଇରେ ସବୁ ତେଲକୁ କାଢ଼ି ନେଇଥିଲି, 1ରୁ 2 ଚାମଚ ତେଲ ଥିବ। ସେଥିରେ ଆମେ ଦେଇଦେବା 4ରୁ 5ଟି ରସୁଣକୁ ଛେଚିକିରି। ରସୁଣ ଛେଚା ଏଠି ମୁଁ ଦେଇଛି, ଆପଣ ଚାହିଁଲେ ଏଠି ରସୁଣକୁ କାଟିକିରି ଦେଇପାରିବେ। ରସୁଣ ଛେଚା ଦେଇସାରିଲା ପରେ ଜଷ୍ଟ ଟିକେ ଭାଜି ନେବେ। ପୋଡ଼ିଲା ଭଳିଆ ଜମା ବି ଭାଜିବେନି, ନହେଲେ ଟେଷ୍ଟ ପୁରା ପିତା ପିତା ଲାଗିବ। ତାପରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚିରା ମାରିକି ଦେଇଦେଉଛି। କଞ୍ଚା ଲଙ୍କା ଯଦି ଚାହିଁବେ, ଆପଣ ସ୍କିପ୍ କରିପାରିବେ, ଛୋଟ ପିଲାଙ୍କ ପାଇଁ ବନାଉଥିଲେ। କଞ୍ଚା ଲଙ୍କା ଦେଇସାରିଲା ପରେ ଆକୁ ମଧ୍ୟ ଜଷ୍ଟ ଟିକେ ଭାଜି ନେବା। ରସୁଣ କଞ୍ଚା ଲଙ୍କା ଯେତେବେଳେ ଭାଜି ନେବେ, ତାପରେ ଯାଇକି ଆପଣ ପିଆଜ ୟୁଜ୍ କରିବେ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଥିଲି ବଡ଼ ବଡ଼ ପିସ୍ରେ। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ ଆମେ କ'ଣ କରିବା ନା, ପିଆଜକୁ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଭାଜିବା। ଆଉ ଚିଲ୍ଲି ଛତୁରେ ସବୁବେଳେ କ'ଣ ହୁଏ ନା, ପିଆଜ ଟିକେ ଟିକେ ଜଷ୍ଟ କଞ୍ଚା ରହିଥାଏ, ବେଶୀ ନରମ କରିବେନି, ନହେଲେ ଟେଷ୍ଟ ଏତେ ଭଲ ଆସିବନି। ତାପରେ ମୁଁ ଏଠି ଅଧା ଚାମଚ ଦେଇଦେବି ମିଟ୍ ମସଲା। ଦେଖିବେ, ଟେଷ୍ଟ ଗୋଟେ ବଢ଼ିଆ ଆସିବ, ଆପଣ ନିଶ୍ଚୟ ଦିଅନ୍ତୁ। ତା ସହିତ ଅଧା ଚାମଚ ଏଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଏତିକି ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଗୋଳେଇ ନେବେ। ଯେତେବେଳେ ଆପଣ ଶୁଖିଲା ମସଲା ଦେବେ, ଫ୍ଲେମ୍କୁ ଲୋ କରିଦେବେ, ନହେଲେ କ'ଣ ହୁଏ ନା, ଶୁଖିଲା ମସଲା ପୋଡ଼ିଯିବ। ଗୋଳେଇ ନେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଟମାଟୋ କେଚଅପ୍ ଦେବା, ଟମାଟୋ ସସ୍ ଦେବା। ଆପଣ ଚାହିଁଲେ ଚିଲ୍ଲି ସସ୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ସିଜୱାନ୍ ସସ୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଅଧା ଚାମଚ ମୁଁ ଏଠି ଭିନେଗାର ଦେଉଛି। ଏତିକି ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା, ଆକୁ ଜଷ୍ଟ ଗୋଳେଇ ନେବି। ପୁରା ସିମ୍ପଲ୍ ଉପାୟରେ ବନିବ, ଏତେ ସସ୍ ପଡ଼ିବନି, ଟେଷ୍ଟ କିନ୍ତୁ ବଢ଼ିଆ ରହିବ। ଗୋଳେଇ ନେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ପାଖାପାଖି 2ରୁ 3 ଚାମଚ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଗୋଳେଇ ନେବେ, ଟିକେ ଜଷ୍ଟ ଗ୍ରେଭି ଆସିବ, ଛତୁ ଚିଲିରେ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଇ ସାରିଲା ପରେ ପାଖାପାଖି ଆକୁ କ'ଣ କରିବି ନା, 1ରୁ 2 ମିନିଟ୍ ଏଇପରି କଷି ନେବି। କଷି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଯେଉଁ ଛତୁକୁ ଛାଣିକି ରଖିଥିଲେ, ଛତୁକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଲୋ କରିବେ।
ଲୋ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଟିକେ ଭଲସେ ମିଶାଇ ନେବେ। ଛତୁ ଯେମିତି ମସଲା ସହିତ ମିଶିଯିବ ଆଉ ଟେଷ୍ଟ ଗୋଟେ ବଢ଼ିଆ ଆସିବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆପଣ ଥରେ ୟାକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।